ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ। ଆଜି ମେ ମାସ 1 ତାରିଖ ପବିତ୍ର ଶ୍ରମିକ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଙ୍ଗା ଚାଳ ଘରୁ ଭବିଷ୍ୟତର ସ୍ୱପ୍ନ ଦେଖିଥିବା ସେ ବ୍ୟକ୍ତି ଜଣକ ହେଉଛି ଶ୍ରମିକ। ଆମର ରଙ୍ଗହୀନ ବେରଙ୍ଗ ଜୀବନରେ ଯିଏ ଭରି ଦେଇଛି ସୁନେଲି ସ୍ୱପ୍ନର ସାତ ରଙ୍ଗ, ସେ ଆଉ କେହି ନୁହଁ, ସେ ହେଉଛି ଆମ ପ୍ରିୟ ଶ୍ରମିକ ଭାଇ। ତେଣୁ ସେହି ପ୍ରିୟ ଶ୍ରମିକ ଭାଇମାନଙ୍କ ପାଇଁ ମୋ ହୃଦୟରୁ ପଦେ। ଭଙ୍ଗା ଚାଳ ଘରୁ ଭବିଷ୍ୟତର ସ୍ୱପ୍ନ ଦେଖିଥିବା ମଣିଷର ନାଁ ହେଉଛି ଶ୍ରମିକ। ଭିତରେ ଭିତରେ ନିଜ ଆଶାକୁ ଗଢ଼ୁଥିବା, ଭାଙ୍ଗୁଥିବା ଏବଂ ଆସ୍ପର୍ଦ୍ଧାର ନାଁ ହେଉଛି ଶ୍ରମିକ। ତା ଶ୍ରମରେ ନଥାଏ ଭେଜାଲପଣ କି ତା କଷ୍ଟରେ ନଥାଏ ଛଳନା। ସେ ଝାଳ ବୁହାଏ, ଲୁହ ଝରାଏ, ଦୁମ୍ ଦୁମ୍ ଖରାର ଝାଞ୍ଜି ସହିବି ଶ୍ରମଦାନ କରୁଥାଏ ମୋର ଶ୍ରମିକ ଭାଇ। ପେଟ ଓ ପରିବାର ପାଇଁ ସବୁ ଯନ୍ତ୍ରଣାକୁ ପାଣି କରି ଢକ୍ ଢକ୍ କରି ପିଇଯାଏ। ସେଇଥିପାଇଁ ତ ଶ୍ରମ ଓ ସଂଘର୍ଷର ନାଁ ହେଉଛି ଶ୍ରମିକ। ଶ୍ରମିକ ନଥିଲେ ଆମ ସ୍ୱପ୍ନ ପୂରଣ ହୁଅନ୍ତାନି। ଆମ ଚାକଚକ୍ୟ ଜୀବନ ଏବଂ ବିଳାସମୟ ଜୀବନଶୈଳୀ ଶ୍ରମିକ ବିନା ସମ୍ଭବ ନୁହେଁ। ଟଙ୍କା ପାଇଁ ଝାଳ ବହୁଥିବା ଶ୍ରମିକଟିଏ ହିଁ ଆମ ସ୍ୱପ୍ନକୁ ସଜାଡ଼େ, ଆମ ପ୍ରତିଟି ସମ୍ଭାବନାରେ ଶେଷ ସ୍ପର୍ଶ ଦିଏ ମୋର ସେ ଶ୍ରମିକ ଭାଇ। ଆଉ ତାରି ଭିତରେ ସେ ଆଙ୍କି ଚାଲିଥାଏ ନିଜ ଭବିଷ୍ୟତର ରଙ୍ଗୀନ ଚିତ୍ର। ରୋଜଗାର କରି ରଙ୍ଗୀନ ସ୍ୱପ୍ନକୁ ସତ କରିବାକୁ ଶ୍ରମିକଟି ରାସ୍ତାକୁ ଓହ୍ଲାଏ, ବାହାର ରାଜ୍ୟକୁ ପାଦ ଆଗାଏ। ତା ପରିବାର ମୁଖେ ମୁଠାଏ ଦାନା ଏବଂ ଶରୀରରେ ଖଣ୍ଡିଏ କନା ଯୋଗାଇବା ପାଇଁ ସେ କେତେ କ'ଣ ନା କାମ କରିବ। ସେ ରୋଜଗାର କରି ରଙ୍ଗୀନ ସ୍ୱପ୍ନକୁ ସତ କରିବାକୁ ଶ୍ରମିକଟି ଯେ ଖାଲି ରାସ୍ତାକୁ ଓହ୍ଲାଏ ତାହା ନୁହେଁ, ବାହାର ରାଜ୍ୟକୁ ମଧ୍ୟ ପାଦ ବଢ଼ାଏ। 10 ବାଇ 12ର ଭଡ଼ା ଘର ଭିତରେ ରହି ନିଜେ ଆଙ୍କିଥିବା ପେନସିଲ୍ ସ୍କେଚରେ ରଙ୍ଗ ବୋଳିବା ଆରମ୍ଭ କରିଦିଏ। ଭଙ୍ଗା ଘର ଭିତରୁ କୋଠା ଘରର ଛବି ଆଙ୍କେ ସେ ଶ୍ରମିକ ଭାଇ। ନିଜେ ଭୋକରେ ରହି ପରିବାର ପାଇଁ ପଇସା ପଠାଏ ସେ ଶ୍ରମିକ ଭାଇ। ପୁଅ ପାଠ ପଢ଼ିବ, ସ୍ତ୍ରୀ ଗହଣା କିଣିବ ଏବଂ ବୁଢ଼ା ବାପା ମାଙ୍କୁ ନିଜ ରୋଜଗାର ଟଙ୍କାରେ ତୀର୍ଥ ବୁଲେଇ ନେବ ସେ ଶ୍ରମିକ ଭାଇ। ଏଇ ତ ଆଶା ନେଇ ଅହରହ ଖଟୁଥାଏ ଶ୍ରମିକଟିଏ। ଲକଡାଉନ ପାଇଁ ଆଜି ସେ ଶ୍ରମିକ ବାହାରେ ଫସି ଯାଇଛି। ଘରକୁ ଫେରିବାକୁ ଚାତକ ପରି ଚାହିଁ ବସିଛି। ଘରକୁ ଯିବ, ତାର ପରିବାର ସହୋଦର ଆତ୍ମୀୟ ସ୍ୱଜନକୁ ଦେଖିବ। ଘର ଓ ପରିବାରଠୁ ଦୂରରେ ଥିବାରୁ ବ୍ୟାକୁଳତାର ଲୁହ ପିଇ ମନ ମାରି ବସିଛି ମୋର ଶ୍ରମିକ ଭାଇ। ଲକଡାଉନର ଲକ୍ଷ୍ମଣ ରେଖା ଡେଇଁ ଯିଏ ବାହାରି ଆସିଛି, ସେ ଚାଲୁଛି ଯେ ଚାଲୁଛି, ନା ତାର ଚାଲିବାର ଅନ୍ତ ଘଟୁଛି, ନା ବାଟ ସରୁଛି, ନା ତା ଘର ପାଉଛି। ତତଲା ତାତିର ଖଇଫୁଟା ଖରାରେ ରାସ୍ତା ମଝିରେ ଶ୍ରମିକର ଚିତ୍କାର ମଉଳି ଯାଉଛି। ଆଜି ଶ୍ରମିକ ଦିବସ, ଶ୍ରମିକ ପାଇଁ ପୁରା ଦିନ। ଯେଉଁ ଶ୍ରମିକମାନେ ଆମ ସ୍ୱପ୍ନର ସ୍ରଷ୍ଟା ସାଜିଛନ୍ତି, ନିଜ ସଂଘର୍ଷ କରି ଶିଳ୍ପୀଠୁ ନିଜ ସଂଘର୍ଷରେ ସେ ଶିଳ୍ପଠାରୁ ସଡ଼କ ପର୍ଯ୍ୟନ୍ତ ସମସ୍ତ ଦ୍ରବ୍ୟ ଜିନିଷ ତିଆରି କରିଛନ୍ତି, ସେମାନେ ଭଲରେ ଭଲରେ ଘରକୁ ଫେରନ୍ତୁ, ଏତିକି ସେ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର ପ୍ରାର୍ଥନା। ସ୍ଥିତି ସୁଧୁରିଲା ପରେ ଜୀବନ ସହ ଜୀବିକାକୁ ଯେପରି ସୁଦୃଢ଼ କରନ୍ତୁ, ଇଏ ମୋର କାମନା। ତାଙ୍କ ମଉଳା ମୁହଁରେ ପୁଣି ଥରେ ଫୁଟି ଉଠୁ ସେ ଅଲିଭା ହସ। ଜୟ ଶ୍ରମିକ, ଜୟ କୃଷକ, ଜୟ ଜୟ ଜଗନ୍ନାଥ।